କୋଦଣ୍ଡଧର, ଦିଅ ମତେ ବିଦାୟ। ମା।
ଦିଅ ପଦ ଧୂଳି ବେଗେ ଯାଏ ଚଳି, ଅନୁମତି ଦିଅ ଏବେ ମାତର। ଫଳମୂଳ ଖାଇ ଏ ବନରୁ ମୁଁ ଉପବାସେ ତୋତେ ଉତ୍ତର। ଦିଅ ମତେ ବିଦାୟ, ମତ ଚାହିଁ ବସିଥିବେ କୋଦଣ୍ଡଧର।
ମତେ ବିଦାୟ। ଦିଅ ପଦ ଧୂଳି ବେଗେ ଯାଏ ଚଳି, ଅନୁମତି ଦିଅ ଏତେ ମାତର। ମଣି ହରା ଫଣି ମଣି ପାଇବା କରେ କି ବିଳମ୍ବ ଏତେ ମାତର।
ଦିଅ ମତେ ମତେ ଚାହିଁ ବସିଥିବେ କରୁଣାକର, ଦିଅ ମତେ ବିଦାୟ।
ବିଦାୟ।
ସତ୍ୟ କରି କହିଲୁ, ତୁ ଶୀଘ୍ର ମୋର ସ୍ୱାମୀକୁ ଏଠାକୁ ନେଇ ଆସିବୁଟି?
ବିଶ୍ୱାସ କରନ୍ତୁ ମା, ମୁଁ ସତ୍ୟ କରି କହୁଛି, ନିଶ୍ଚୟ ଆସିବି ମା। ମା, ମୋର ଗୋଟେ ଅନୁରୋଧ ରକ୍ଷା କରିବେ ମା?
ବାବୁରେ, ତୋର କି ଅନୁରୋଧ?
ମା, ମୁଁ ଆଜିକୁ 4 ଦିନ ହେଲାଣି କିଛି ଖାଇନାହିଁ ମା। ଆପଣଙ୍କ ସନ୍ଧାନ ନ ମିଳିଲା ପର୍ଯ୍ୟନ୍ତ ମୁଁ ପଣ କରିଥିଲି ମା, କିଛି ଖାଇବି ନାହିଁ ବୋଲି। ମା, ଏବେ ଆପଣଙ୍କ ପଦ ପଦ୍ମ ଦର୍ଶନ ହେଲା। ମା, ମୋତେ କିଛି ଅନୁମତି ଦେଲେ ଏ ସୁରମ୍ୟ ଅଶୋକ କାନନରୁ ଫଳମୂଳ ଖାଇ ମୁଁ ଚାଲିଯିବି ମା।
ଓ ଧିକ ମୋହର ଜୀବନ ହନୁମାନ, ଧିକ ମୋହର ଜୀବନ। ତୋର ଉଦର ପୂର୍ଣ୍ଣ କରିବା ପାଇଁ ମହା ଅସମର୍ଥ ହେଲି।
ମା।
ବାବୁରେ, ଏ ରାକ୍ଷସ ପୁରୀରେ ବନ୍ଦିନୀ ଅବସ୍ଥାରେ କାହୁଁ କ'ଣ ପାଇବି ବାପ? ତୋର ଉଦର ପୂର୍ଣ୍ଣ କରିବି।
ମା, ଆପଣ ଆଦେଶ ଦେଲେ ମୁଁ ଏ ସୁରମ୍ୟ ଅଶୋକ କାନନରୁ କିଛି ଫଳମୂଳ ଖାଇ ଚାଲିଯିବି ମା।
ବାବୁରେ, ଏ ବନ ଦୁଷ୍ଟ ରାବଣ ପୁତ୍ର ସ୍ନେହ ଠାରୁ ଅଧିକ ସ୍ନେହ ଦେଇ ଏ ବନକୁ ରକ୍ଷା କରିଛି।
ମା।
ଜଗୁଆଳିମାନେ ଏହାର ରକ୍ଷକ ରୂପେ ରହିଛନ୍ତି। ସେମାନେ ଜାଣିଲେ ନିଶ୍ଚୟ ରାବଣକୁ କହିବେ। ତୁ ଆଉ ପ୍ରାଣ ଘେନି ଯାଇପାରିବୁଟି ବାପ?
ମା, ଏ ସାମାନ୍ୟ କଥାକୁ ଡରୁଛନ୍ତି ମା? ପ୍ରଭୁଙ୍କର ଆଶୀର୍ବାଦ ଥିଲେ ମୁଁ ସବୁକିଛି କାର୍ଯ୍ୟ ସମ୍ଭବ କରିପାରିବି ମା। ମୋତେ ଖାଲି ଆଦେଶ ଦିଅନ୍ତୁ ମା।
ବାବୁରେ, ତୋର ଯଦି ସାହସ ହେଉଛି, ମୁଁ ତୋତେ ଆଶୀର୍ବାଦ କରୁଛି। ଏ ଅଶୋକ ବନରୁ କିଛି ଫଳମୂଳ ଗ୍ରହଣ କରି ନିରାପଦରେ ଫେରି ମୋର ସ୍ୱାମୀକୁ ସମ୍ବାଦ ଦିଅ ବାପ।
ଆଜ୍ଞା ମା, ତେବେ ମୋତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୀତାଙ୍କ ପାଶ
ଜୟ ଶ୍ରୀରାମ।
ହନୁମାନ ହରି ବୋଲ। ଆରେ ଅଶୋକ ବନରେ ଯାଇ ଭିଡ଼ିଲା ବନ। ଏ।
ନାଶ ହେଇଛି। ନିଶ୍ଚୟ ତାର କିଙ୍କଣ ଗଣ ଆସିବେ, ଏକଥା ନିଶ୍ଚୟ ରାବଣ ଜାଣିବ। ଦେଖିବା ପରେ କଣ ହେଉଛି। ଜୟ ଶ୍ରୀରାମ।
ଅରେ, ଏମିତି କି କିଏ ଘଟେଇଛି କିରେ?
କାଲି ପା ଡ୍ୟୁଟି ଥିଲା ଏଇ ଯୋଉ ରାଜପୁଅ ବଳିଆ ବଳିଆ ବଳିଆ।
ଅରେ, ଏଠିକି ଆଇଲୁ। କାଲି ସତ କହିଲୁ, କାଲି କଣ କହିଲୁ, କୁଆ ଯାଇଥିଲୁ? ଏମିତି କି ଦେଖିଛୁ? କାଲି ଦେଖିଛୁ, ଦେଖିଛୁ, କାଲି ଦେଖିଛୁ?
ଆରେ ସିଏ କୋଉ ଡ୍ୟୁଟିରେ ଥିଲା ଯେ ସିଏ ବା କନ୍ଦିରେ ବୁଲୁଥିଲା।
ହଉ ତାହେଲେ ଖୋଜିଆ, କାଳେ କି ଥିବ ଯଦି ଦେଖିବା ଦେଖିବା ଚାଲ।
ହଉ, ଖୋଜ ଖୋଜ ସବୁ ଖୋଜ ବାଣ୍ଡାରୁ ଗୋ।
ଆଉ ନାହିଁ, ପୁରା ଯାଇଛି, ଆଉ ନାହିଁ।
ଉଡେଇ ଦେଇଛି।
ମହାରାଜ ଯାଇଲା ମୁଣ୍ଡ ରହିବଟି ଆଉ? ଚାଲ ଖୋଜ ଖୋଜ ପୁଣି ଦେଖେ କିଏ।
ଏ ରେ ରାକ୍ଷସ ଗଣ, ଏ ତମର ରକ୍ଷା ନାହିଁ। ଜୟ ଶ୍ରୀରାମ।
ଆରେ ଏତେ କହି ତୋଟାଳ ଯେ ଗର୍ଜି କୋପ ଭରେ। ଗୋଳାଇଲେ ହନୁମତ ଶୂଳ ଧରି କରେ। ତାଙ୍କୁ ଦେଖି ହନୁମାନ ହସି କର କର। ଶୂଳଘାତେ ହନୁମାନ ହୋଇ କୋପ ଭର। ଆରେ କାହାକୁ କାଉ ପରେ ନେଇ ଚାଲିଲା। ଆଉ ଗଲେ ପ୍ରଭାକର ରାଜେ ଆଗେ ଜଣାଇଲା ଜୟ।
ବର୍ତ୍ତମାନ ରାକ୍ଷସମାନେ ମାଡ଼ ଖାଇକି ଯାଇଛନ୍ତି, ଏ ନିଶ୍ଚୟ ରାବଣ ଯାଇକି ଜଣାଇବେ। ଏବେ ଠିକ ଅଛି, ମୁଁ ଆଉ କିଛି ଫଳମୂଳ ଖାଇ ମୋର ଆହାର ପୂର୍ଣ୍ଣ କରେ। ଜୟ ଶ୍ରୀରାମ।
ଦରବାରେ କିଏ ଅଛ? ରାଜ ଦରବାରେ କିଏ ଅଛ? ଆରେ, ରାଜ ଦରବାରେ କିଏ ଅଛ?
ଆରେ, କଣ ହେଲା?
ସର୍ବନାଶ, ସର୍ବନାଶ!
ଏଇନା ସେ ସବୁ କିଛି କହନା। ଏଇନା ବର୍ତ୍ତମାନ ମହାରାଜାଙ୍କର ମଜଲିସ ସମୟ। ଏ ସମୟରେ ଡାକିଲ ମାନେ ବେକ କାଟିକି ହାତରେ ଧରିଦିଏ। ଚାଲ ବେ।
ଦୂତ ବିକଟାକ୍ଷ।
ମହାରାଜ।
କିଏ ସିଂହ ଦ୍ୱାରେ ଡାକୁଛି?
ମହାରାଜ, ଅଶୋକବନ ଟୋଟାଳ ମାନେ ଆସି କହୁଛନ୍ତି ସର୍ବନାଶ, ସର୍ବନାଶ, ସର୍ବନାଶ।
ଏ କି ସର୍ବନାଶ? ସେମାନଙ୍କୁ ଏଠି ଡାକିଦିଅ।
ଜୟ ମହାରାଜ। ଆବେ ଆସ ବେ, ମହାରାଜ ଡାକୁଛନ୍ତି, ଆସ।
ହେ ଉପବନ ରକ୍ଷକ ତଟାଳ, କି ସର୍ବନାଶ?
ମହାରାଜ, ମହାରାଜ, ଅଶୋକ ବନରେ କେହି ଜଣ ମର୍କଟ ଆସି ସର୍ବନାଶ ଗୋଟାଇଛି।
ହେ ନିର୍ଲଜ, ବଲ ବଲ କରି ଚାହୁଁଛ କଣ? ସେ କୁଆଡ଼େ ଗଲା ଦେଖ। ଦୂତ, ଶୀଘ୍ର ଏଗୁଡ଼ାଙ୍କୁ ଧକ୍କା ମାରି ବାହାର କରିଦେ। ଆଚ୍ଛା ଦୂତ।
କି ଆଜ୍ଞା ମହାରାଜ?
ଶୀଘ୍ର ଯାଇ କିଙ୍କର ଗଣକୁ ଡାକିଦେବ ତ।
ଜୟ ଆଜ୍ଞା ମହାରାଜ। ମହାରାଜଙ୍କର ଜୟ ହଉ। ମହାରାଜ, କିଙ୍କର ଗଣକୁ ଡାକି ନେଇ ଆସିଲି।
ଏ କିଙ୍କର ଗଣ, ଶୁଣିଲଣି? ଏ କି ଅସମ୍ଭବ ଘଟଣା! କୁଆଡ଼ୁ ଗୋଟେ ମର୍କଟ ଆସି ମୋର ଅଶୋକବନ ଛାରଖାର କରିଦେଇ ଯାଇଛି। ତୁମ୍ଭେମାନେ ଯାଇ ତାକୁ ଧରି ଆଣିବ ଯଦି ଉପଯୁକ୍ତ ପୁରସ୍କାର ପାଇବ। ତେବେ ଯାଅ, ଶୀଘ୍ର ଯାଅ।
ବାହାରିଲେ କରେ ଖଣ୍ଡା ଖଦା ଶୂଳ ଧରେ। ମାର ମାର ଶବଦ ଯେ ଅମ୍ବୁଜି ମେଦିନୀ। ବାଣୀ ମାରି ମାର ରାଜେ ବାସେ ନେଇ। ଏ ବସିଥିଲା ହନୁମାନ ଶୁଣିଲା ଗହଳା। ଆସିଲେ ନିଶ୍ଚୟ ଠୋକାଏ ଅସୁର। ଆଉ ଏତେ ଭାଳି ବୃକ୍ଷ ଧରେ ଗଲା ଲୁଚି। କହୁ କହୁ ଅସୁର ଯେ ମିଳିଲେ ଆସି।
ବର୍ତ୍ତମାନ କିଙ୍କର ଗଣ ମାଡ଼ ଖାଇ ଯାଇଛନ୍ତି। ଏ ନିଶ୍ଚୟ ଯାଇ ରାବଣ ରାଜାଙ୍କୁ କହିବେ। ତେବେ ଯାଉଛି, ଆଉ କିଛି ଫଳମୂଳ ଖାଇ ଭୋକ ନିବାରଣ କରିବି। ଜୟ ଶ୍ରୀରାମ।
କି ଆଜ୍ଞା ମହାରାଜ?
ଆରେ, କିଙ୍କରଗଣଙ୍କର କାହିଁକି ଏତେବେଳେ ଯାଏ ଦେଖା ନାହିଁ?
ଦେଖା ମହାରାଜ, କଣ ମାସେ ହେଲା କାନ୍ଦୁନଥିଲ କିରେ? କଣ ହେଲା କିରେ? ଫେର କଣ ହେଲା?
ସର୍ବନାଶ, ସର୍ବନାଶ!
ସଦାବେଳେ ସର୍ବନାଶ। ଆରେ, ତମର ମାଘ ମାସ କେବେ ନାହିଁ, ସଦା ସର୍ବନାଶ ଚାଲିଛି। ଆଉ ଶଳା ଖାଇ ପିଇକି ଦରବାର ରହୁଛ, ଶଳା ଯାହା କହୁଛ ତାହା ଦିଆ ହଉଛି। ଶଳା କହୁଛ ସର୍ବନାଶ ସର୍ବନାଶ, କେତେ ହେଲେ ମାଘ ମାସ। ମହାରାଜଙ୍କର ଜୟ ହଉ।
କି ସମ୍ବାଦ ଦୂତ?
ମହାରାଜ, ଟୋଟାଲ ମାନେ କହୁଛନ୍ତି ସର୍ବନାଶ ସର୍ବନାଶ।
ଆରେ, କି ସର୍ବନାଶ? ସେ ମର୍କଟ କାହିଁ? କିରେ ତୋଟାଳ, ସେ ମର୍କଟ କାହିଁ?
ମହାରାଜ, ସର୍ବନାଶ, ସର୍ବନାଶ! ଆମ୍ଭମାନଙ୍କୁ ମାରି ଛିନଛତ୍ର କରିଦେଇଛି।
ଦୂର ହ। ଓ, ସାମାନ୍ୟ ମର୍କଟକୁ ଧରିବାକୁ ଯାଇ ଏତେ ସୈନ୍ୟ ଧରି ପାରିଲେନି, ତାକୁ କିଏ ଧରି ଆଣିବ?
ପିତା, ପିତା, ଏ କଣ ସାମାନ୍ୟ ବାଣ ନିମିତ୍ତ ଚିନ୍ତା କାହିଁକି? କିମ୍ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇ ହେ? ଦିଅ ଅନୁମତି ଏଖଣି ବାନର, ଧରି ଆଣିବି ମୁଁ ଯାଇ ହେ। କିମ୍ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇ ହେ? ଏ ଛାର କଥାକୁ ଭୟ କରୁଅଛ ତ୍ରିଭୁବନେ ବୀର ହୋଇ ହେ। ଯାହାର କୁମର ଏ ଅକ୍ଷୟ ବୀର, ନାମେ ଟଳମଳ ମହି ହେ। କି ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇ ହେ?
ବାନ୍ଧି ଆସି ପାଶେ ଦେଇ, ଏଠର ବାନର କରିବା ମୋର ଦେହ ନ ପାରଇ ସଇଏ। ପାଇଁ ଚିନ୍ତିତ ହେଉଛ ହେ ପିତା ମୋ ପରି ପୁତ୍ର ଥାଇ? ସାମାନ୍ୟ କଥାକୁ ଚିନ୍ତା କରୁଅଛ ଏକ ବୀର ହୋଇ, ଶୁଣିଲେ ହସିବେ ଶତ୍ରୁଗଣ, ଯାଉଛି ମୁଖ ଭାଟଇ। କି ପାଇଁ ଚିନ୍ତିତ ହେଉଛ ହେ ପିତା ମୋ ପରି ପୁତ୍ର ଥାଇ? ପିତା, ଏ ସାମାନ୍ୟ ବାନର କଣ କରିଛି? ତାର ଗରିବ ଅତ୍ୟାଚାର ଶୁଣିବା ମାତ୍ରେ ସାମାନ୍ୟ ରକ୍ତ ଉତ୍ତପ୍ତ ହେଉଛନ୍ତି। ଅସହ୍ୟ, ଅସହ୍ୟ। ପିତା, ଯୋଉ ଅକ୍ଷୟ ଇଚ୍ଛା କଲେ ପୃଥିବୀକୁ ବିନାଶୂନ୍ୟ କରିପାରେ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କଥା ରାବଣ ଯାହାର ପିତା, ସେଇ ଅକ୍ଷୟ ଥାଉ ଥାଉ ସାମାନ୍ୟ ବାନରର ଏ କାଳା ନଳା ଦୁର୍ବେଦ ଲଙ୍କାର ଅତ୍ୟାଚାର ଅସହ୍ୟ, ଅସହ୍ୟ। ପିତା, ଅନୁମତି ଦିଅନ୍ତୁ, ଏ ଅକ୍ଷୟ ବୀର ଯାଇ ସେ ଅଲକ୍ଷଣ ବାନରକୁ ବନ୍ଧନ କରି ପ୍ରହାର ପୂର୍ବକ ତୁମ ପାଦ ତଳେ ଉପହାର ଦିଏ।
ତୋର ସାହସକୁ ଶହ ଶହ ଧନ୍ୟବାଦ ସତ, ମାତ୍ର ତୁ ନିତ୍ୟାନ୍ତ ବାଳକ। ଯେଉଁ ମର୍କଟ ଆସି ମୋର ଏତେ ସୈନ୍ୟ ବିନାଶ କରିଦେଇ ଯାଇଛି, ତାହା ନିକଟକୁ ତତେ ଛାଡ଼ିବାକୁ ମୋର ସାହସ ହେଉନାହିଁ।
ପିତା, ସାମାନ୍ୟ କିଙ୍କଣଚାରୀକୁ ପରିଚାଳନା କାର୍ଯ୍ୟ କରିବାକୁ ଯେ ଚିର ବ୍ୟସ୍ତ, ତାକୁ ନ ପଠାଇ ସୈନ୍ୟ ଧ୍ୱଂସର ନୃତ୍ୟ କରିବା ହାସ୍ୟାସ୍ପଦ ନୁହେଁ କି? ନା ପିତା, ଶୀଘ୍ର ଅନୁମତି ଦିଅନ୍ତୁ, ଦେଖିବେ, ଦେଖିବେ ସେ ମନୋହର ଦୋଷ।
ଠିକ କହିଛୁ ଅକ୍ଷୟ। ସାମାନ୍ୟ ଚାକର କିଙ୍କରଙ୍କର ବୀରତ୍ୱ କାଉଁ ଆସିବ? ସେ କାଉଁ ପରି ସେ ଦୁର୍ଦ୍ଦାନ୍ତ ଧରି ଆଣି ପାରିଥାନ୍ତେ। ଅତଏବ ଆରେ ଯାଉ ତୁ ଅକ୍ଷୟ ବୀର ରେ, ଯାଉ ତୁ ଅକ୍ଷୟ ବୀର, ସେ ଛାର ବାନର ଅଶୋକ ବନର ପଶି କରେ ଛାର ଖାର ରେ, ପଶି କରେ ଛାର ଖାର। ଆରେ ପ୍ରାଣେ ତାକୁ ନ ମାରିବୁ ରେ, ପ୍ରାଣେ ତାକୁ ନ ମାରିବୁ, ସାବଧାନ ହୋଇ ବନ୍ଦି ଆଣି ତାକୁ ଛାମୁରେ ମୋହର ଦେବୁ ରେ, ଛାମୁରେ ମୋହର ଦେବୁ। ଆରେ ଜମ୍ବୁବାଳି ବୀର ରେ, ଆରେ ଜମ୍ବୁବାଳି ବୀର, ପୁତ୍ର ସଙ୍ଗେ ରହି ସୈନ୍ୟ ସଙ୍ଗେ ନେଇ ବାନ୍ଧିଲ ଆଣ ବାନର ରେ, ବାନ୍ଧିଲ ଆଣ ବାନର। ଆରେ ବଡ଼ ଦୁର୍ଦାନ୍ତ ବାନର ସେ, ବଡ଼ ଦୁର୍ଦାନ୍ତ ବାନର, ଏତେ ସୈନ୍ୟ ମୋର କଲା ଛାର କର, ସାବଧାନ ଯୁଦ୍ଧ କର ରେ, ସାବଧାନ ଯୁଦ୍ଧ କର। କହେ ଦୀନ ପ୍ରଭାକର ରେ, କହେ ଦୀନ ପ୍ରଭାକର, ବଳର ତୁମର ହେଲା ବହିର୍ଭୂତ, ଫେରି ଦେବଟି ଖବର ରେ, ଫେରି ଦେବଟି ଖବର। ଯାଅ ଅକ୍ଷୟ, ତତେ ଅନୁମତି ଦେଲି, ଶୀଘ୍ର ସୈନ୍ୟ ସଙ୍ଗେ ନେଇ ସେ ବାନରକୁ ବନ୍ଧନ କରି ଆଣ। ଯାଅ, ଶୀଘ୍ର ଯାଅ।
ଅକ୍ଷୟ କଣ କରିବେ? ଏ ଜମ୍ବୁବାଳି ଯା କଲେ ସହସ୍ର ବାନର ଉପହାର ଦେଇପାରେ। ଆପଣ ମୋ ଉପରେ ନିଶ୍ଚିନ୍ତରେ ଯାଆନ୍ତୁ।
ଓ ଅଲେଖଣା ବାନର ଆମ୍ଭର ଦେବ ଦୁର୍ଲଭ ଅଶୋକନ ଭାଙ୍ଗି କି ଛାରଖାର କରିଦେଇଛି। କଣ କରିଛି? କୁଆଡ଼େ ଗଲା ସେ ଅଲକ୍ଷଣ ବାନର? କୁଆଡ଼େ ଗଲା? ଏରେ ନିର୍ଲଜ ବାନର, ଯେଉଁ ମଧୁବନରେ ସର୍ବଗ୍ରାସୀ କାଳରୂପୀ ଯମଦେବ ପଶିବାକୁ ଭୟ କରେ, କେଉଁ ସାହସରେ ସେ ବନ ଛାରଖାର କରି ଏତେ ସୈନ୍ୟ ଆମର ବିନାଶ କରିଦେଲୁ? ଅଧମ, ଅଧମ, କାହିଁ ଅଛୁ, କାହିଁ ଅଛୁ? ବାହାରି ପଡ଼େ, ବାହାରି ପଡ଼। ପୁରୁଷ ପରି ଲୁଚି ରହିଲେ ଏ ଅକ୍ଷୟ ତୋତେ ଛାଡ଼ିଦେବ କି?
ଅକ୍ଷୟ କୁମାର କେ।
ଆରେ, ଏଇଟା ତ ରାକ୍ଷସ ରାବଣ ନୁହେଁ। ରାବଣ ହୋଇଥିଲେ আর ନିଶ୍ଚୟ 10ଟା ମୁଣ୍ଡ 20ଟା ହାତ ଥାନ୍ତା। ଏ କିଏ ରେ? ରେ ରାକ୍ଷସ, ଆରେ ତୋର ନାମ କଣ?
ଏ ରେ ବାନର, କାହିଁ ଅଛୁ? ଯେବେ ତୋର ବୀରତ୍ୱ ଅଛି ବାହାରି ପଡ଼, ନଚେତ୍ ଏଇ ଖଣି ମୋ ହସ୍ତରେ ମରି କାଳ ସଦନକୁ ଅତୀତ ପ୍ରସ୍ତୁତ ହୁଅ।
ରେ ରେ ରାକ୍ଷସ, ଦେଖ ଏବେ, ଦେଖ ଏବେ ବୀର ହନୁମାନ ତୋର ସମ୍ମୁଖେ ତୋର।
ଦୂର କଥା, ଯାହାର ଅନୁଚର ଜମ୍ବୁଆଳି ଯାହା କଲେ କ୍ଷଣକ ମଧ୍ୟରେ ବୀର ସୁନିକାରେ ତା ନିକଟରେ ଉଦ୍ଧତ ବାକ୍ୟ ଅସହ୍ୟ, ଅସହ୍ୟ।
ରେ ରେ ଚୋରପୁତ୍ର, ତେବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଏ ରେ ନିର୍ଲଜ ମର୍କଟ, ସେ ତ୍ରିଭୁବନ ଏକମାତ୍ର ବୀର ଶିରୋମଣି, ଦେବ ଦାନବ ମାନବ ଯାହାର ପଦତଳେ ସଭାକାରୀ, ତାର ଆଜ୍ଞା ସୈନ୍ୟମାନଙ୍କ ମଧ୍ୟରୁ ଜଣେ ଜଣେ ଏକାକୀ ବିଶ୍ୱ ବିଜୟ କରିପାରନ୍ତି। ସେହି ବୀର ଶିରୋମଣି ତୋ ଭଳି ଜଘନ୍ୟ ଗୁଣ୍ୟ ନଗଣ୍ୟ ମାନସ ଯୁଦ୍ଧ କରିବାକୁ ଆସିବା ସମ୍ଭବ କି? ଜାଣୁ ବାନର, ମୁଁ ତାଙ୍କର କନିଷ୍ଠ ପୁତ୍ର, ମୋର ନାମ ଅକ୍ଷୟ। ଯଦି ତୋର ଜୀବନକୁ ଆଶା ଅଛି ତେବେ ଶୀଘ୍ର ମୋ ସାଙ୍ଗେ ଆସି ତାଙ୍କୁ ବୀର ଶିରୋମଣି ବୋଲି ସମ୍ବୋଧନ କରି କ୍ଷମା ଭିକ୍ଷା କରି ଜୀବନ ରକ୍ଷା କର, ନଚେତ୍ ଏଇ କରି ମୋ ହସ୍ତରେ ମରି ସାଧୁକୁ ଅତିକ୍ରମ ପ୍ରସ୍ତୁତ ହୁଅ।
ରେ ରେ ଚୋରପୁତ୍ର, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଧର ଧର ଏମାନଙ୍କୁ ଶୀଘ୍ର ଧର। ଆରେ ଧର ଧର ରେ ରାକ୍ଷସ ସୈନ୍ୟ, ଧର ଏ ମର୍କଟ ଧର ରେ। ଶିଲକୃତ ଶର ନେଇ ଯେ ଯାର ଅଙ୍ଗରେ କର ପ୍ରହାରରେ। ଧର ଧର ରେ ରାକ୍ଷସ ସୈନ୍ୟ, ଧର ଏ ମର୍କଟ ଧର ରେ। ଚହିଁ ଛାତଇ ପଳାଇ ପଶିଲେ କଡ଼ାଇ ବନ୍ଧନ କରରେ। ବଳରୁ ତୁମର ହେଲେ ବୈରୀଭୂତ ମାରିବି ମୁଁ ତୀକ୍ଷ୍ଣ ଶରରେ। ଧର ଧର ରେ ରାକ୍ଷସ ସୈନ୍ୟ, ଧର ଏ ମର୍କଟ ଧର ରେ। ସାରବରକୁ ମାରି ନ ପାରିଲେ ଜୀବନ ଧିକ ତୁମ୍ଭର ରେ। ରାଜା ଆଗେ ଦେଲେ ମୁଖ ଦେଖାଇଲେ କହେ ଦିନ ପ୍ରଭାକର ରେ। ଧର ଧର ରେ ରାକ୍ଷସ ସୈନ୍ୟ, ଧର ଏ ମର୍କଟ ଧର ରେ। ଦୂର ମୂର୍ଖ ବାନର, ମୁଁ ଏଇଠି ସୈନ୍ୟମତର ଉପଯୁକ୍ତ ପ୍ରତିଶୋଧ।
ଜୟ ଶ୍ରୀରାମ।
କରି ଭାଙ୍ଗି ମଧୁବନ। ରାକ୍ଷସ ସମ୍ମୁଖର ଭାଙ୍ଗିଗଲା ମିଳି। ଆଉ ଦେଖିଣ ରାକ୍ଷସ ଆଗେ ଦେଇ ଘୋର ରଡ଼ି। କାହାକୁ ଆଉ ପରେ ନେଇ ପଚାରିଲା। ଆଉ ବିଧା
ର ର, ସାମାନ୍ୟ ରାକ୍ଷସଟାକୁ ମାରି କରୁଛୁ। ଯେ ପର୍ଯ୍ୟନ୍ତ ଜମ୍ବୁଆଳି ଧମନୀରେ ବୁନ୍ଦେ ମାତ୍ର ରକ୍ତ ପ୍ରବାହ ସେ ପର୍ଯ୍ୟନ୍ତ ତୋର ନିସ୍ତାର ନାହିଁ, ନିସ୍ତାର ନାହିଁ।
ରେ ରେ ଚୋରପୁତ୍ର, ମନେ ମନେ ମୁଁ ତତେ ଖୋଜୁଥିଲି। ତେବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଏହା ଶୁଣି ହନୁ, ଏହା ଶୁଣି ଜମ୍ବୁ ଭାରି ହୋଇ କୋପ ଭର, ହନୁମାନ ଅଙ୍ଗେ ପ୍ରହାରିଲା ତୀକ୍ଷ୍ଣ ଶର। ଶରାଘାତେ ହନୁ ହୋଇ କୋପେ ଦର ଦର, ଜମ୍ବୁ ବାଳି ଅଙ୍ଗେ ପ୍ରହାରିଲା ତୀକ୍ଷ୍ଣ ଶର। ଧରା ଧରି ଦୟା ମରି ହୋଇ ଗଡ଼ି ଯାଆନ୍ତି। ରୂପେ କାହା ଉପରେ ବସି ପ୍ରହାର କରନ୍ତି। ଆଉ ତେବେ ହନୁ ମାଡ଼ି ବସି ଜମ୍ବୁ ବାଳି ପର। ଆଉ ରକ୍ତ ବାନ୍ତି କରି ପ୍ରାଣ ଗଲା ଉଡ଼ି ଜୟ ରାମ ହେ।
ଏ ନିର୍ଲଜ୍ଜ ମର୍କଟ, ତୁ କଣ କଲୁ, କଣ କଲୁ? ଯେଉଁ ଅକ୍ଷୟ ନାମରେ ବୀର କୋଳରେ ଘୋର ଆତଙ୍କ ସୃଷ୍ଟି ହୁଏ, ଶତ୍ରୁ ଜୟ କରି ଯେଉଁ ବୀର ଅକ୍ଷୟ ନାମ ବହନ କରିଅଛି, ତ୍ରିଭୁବନ ବିଜୟ କଥା ରାବଣ ଯାହାର ପିତା, ସେଇ ଅକ୍ଷୟ ଥାଉ ଥାଉ ତାର ସମ୍ମୁଖରେ ଏତେ ସୈନ୍ୟବର ବିନାଶ କରି ବୀର ଦର୍ପରେ ମାତି ଉଠୁଛୁ। ଏ ଅଧମ ମର୍କଟ, ମୁଁ ନିଶ୍ଚୟ କହୁଛି, ତୋର ପୁରସ୍କାର ସ୍ୱରୂପ ଏଇ କଳିକାଳ ଶତ୍ରୁ ଅତିଥି କରାଇବି।
ଆଉ ଏତେ ବୋଲି ହକ
ଜୟ ଶ୍ରୀରାମ।
ଭର ହୋଇ ହନୁ ଅଙ୍ଗେ ପିନ୍ଧିଲା ତୀକ୍ଷ୍ଣ ଶର। ଦେଖି ହନୁମାନ ଧରି ପଳାଇଲା ଛଳେ, ବନ ଛାର ଖାଲ କଲା ଦେଇ ଡାଳେ ଡାଳେ। ଗୋଡ଼ାଇଣ ପଛେ ତାର ଅକ୍ଷୟ କୁମାର, ଶ୍ରାବଣ ବରଷା କରି ବିନ୍ଧି ତୀକ୍ଷ୍ଣ ଶର। ଗୋଡ଼ାଇଣ ପଛେ ତାର ଅକ୍ଷୟ କୁମାର, ଶ୍ରାବଣ ବରଷା କରି ପିନ୍ଧିଲା କସର।
ବେନି କଳେବର। ଆଉ ସେ ଅକ୍ଷୟ ହନୁ ମାରି ନ ବସିଲା। ସେ ଅକ୍ଷୟ ହନୁକୁ ମାରି ନ ବସିଲା। ଆଉ ଗଣେ କର ଦେଇ ବିଲାସ ବାସିଲା। ଜୟ ରାମ ହେ ଅହଲ୍ୟା ତାର ଘନଶ୍ୟାମ।
ହେ ରେ ବାନର, କାହିଁ ଗଲା ଟାଣ ତୋର ରେ, କାହିଁ ଗଲା ଟାଣ ତୋର? ହାବୁଡ଼େ ପଡ଼ିଛୁ, କାହିଁ ପଳେଇବୁ ମୋ ଆଗୁ ତୋର ରେ, କାହିଁ ଗଲା ଟାଣ ତୋର? ଏ ଭାଙ୍ଗୁଛି ତୋହର ଆଣ୍ଟରେ, ଭାଙ୍ଗୁଛି ତୋହର ଆଣ୍ଟ। କେଉଁ ପାପ ଆଜି ପିଠିରେ ପଡ଼ିବ ଦେଖିବି ଏ କଣି ଖଟରେ, ଭାଙ୍ଗୁଛି ତୋହର ଆଣ୍ଟ। ନିୟତି ଜୀବନ ତୋର ରେ, ନିୟତି ଜୀବନ ତୋର। ରାଜା ଆଗେ ବାନ୍ଧି ନେବା ପାଇଁ ତୋତେ ହୋଇଛି ଆଦେଶ ମୋର ରେ, ନିୟତି ଜୀବନ ତୋର। ରାକ୍ଷସ ସୈନ୍ୟମାନେ, ଆରେ ରାକ୍ଷସ ସୈନ୍ୟରେ, ଆରେ ରାକ୍ଷସ ସୈନ୍ୟ, ହାତ ଗୋଡ଼ ଏବେ ବାନ୍ଧି ପକାବକେ ଘୋଷାରି ଘୋଷାରି ପୁରରେ। ଆରେ ରାକ୍ଷସ ସୈନ୍ୟ। ରାଜା ପାଶେ ଦେବା ନେଇ ରେ, ରାଜା ପାଶେ ଦେବା ନେଇ, ବୋଲେ ପ୍ରଭାକର ଉପଦନ କର, ଆସ ଆସ ବେଗେ ହୋଇ ରେ, ରାଜା ପାଶେ ଦେବା ନେଇ।
ରେ ଆସୁଣି ହନୁମାନ କରି ଗରଜନ। ଏ ଅକ୍ଷୟ ଉପରେ ମାରି ଧରିଲା ବହନ। ଏ ବଜ୍ର ସମ ବିଧା ମୁଣ୍ଡେ ଭାରେ ଘନ ଘନ। ଏ ଛାତି ପିଟି ଉଠି ପୁଣି ଅକ୍ଷୟ କୁମାର। ଏ ହନୁ ସଙ୍ଗେ ଘୋର ତର ଯୁଦ୍ଧ ଆରମ୍ଭିଲା। ବଜ୍ର ସମ ମୁଖ ହନୁ ହଙ୍ଗେ ହାରିଲା। ଆଉ ଦେଖି ଆଶ୍ଚର୍ଯ୍ୟ ହିଲା ପବନ ନନ୍ଦନ। ଏ ସମୟେ ଆକାଶରୁ ଶୁଭିଲା ବଚନ। ଆଉ ପକା ହନୁମାନ ବେଗେ ଉଦରକୁ। ହନୁମାନ, ହନୁମାନ, ଏପରି ଯୁଦ୍ଧରେ କଦାପି ତାକୁ ମାରିପାରିବୁ ନାହିଁ। ବ୍ରହ୍ମାବରରେ ତାର ଉଦରରେ ଏକ ସ୍ୱର୍ଣ୍ଣ ସମ୍ପଟ ଅଛି। ତାର ଉଦରକୁ ଚୁରି ଯଦି ସେ ସ୍ୱର୍ଣ୍ଣ ସମ୍ପଟକୁ ବାହାର କରିଦେବୁ, ତେବେ ଯାଇ ତାର ମରଣ ହେବ। ଶୀଘ୍ର କର, ଶୀଘ୍ର କର।
ଜୟ ଶ୍ରୀ।
ସେତିକ ଉଠିଲା, ଅକ୍ଷୟକୁ ତଳେ ନେଇ ପୁଣି ପଚାରିଲା। ହେ ଦନ୍ତ ନଖେ ପେଟ କୁତା ଚିରି ପକା, ସମ୍ପୁଟ ବାହାର କରି ଦୂରେ ଫିଙ୍ଗି ଦେଲା। ଦନ୍ତ ନଖେ ପେଟ କୁତା ଚିରି ପକାଇଲା, ସମ୍ପୁଟ ବାହାର କରି ଦୂରେ ଫିଙ୍ଗି ଦେଲା। ଘୋର ଗରଜନ କରି ଅକ୍ଷୟ କୁମାର ପ୍ରାଣ ବିସର୍ଜିଲା ପ୍ରଭାକର।
ବର୍ତ୍ତମାନ ରାବଣର ଦୁଇ ପୁତ୍ର ମରିଛି। ଏ ନିଶ୍ଚୟ କିଙ୍କଣଘର ଯାଇ ନିଶ୍ଚୟ ରାଜା ରାବଣକୁ ସମ୍ବାଦ ଦେବେ। ପରେ ଦେଖାଅଛି। ତେବେ ଯାଉଛି, ଆଉ କିଛି କ୍ଷୁଧା ନିବାରଣ କରେ। ଜୟ ଶ୍ରୀରାମ।